ଔପଦା ବ୍ଲକ ମହୁଲ ଗଡ଼ିଆ 137 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ହୋଇଯାଇଥିବାରୁ ଭୋଟରମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥିଲା। ବୃଦ୍ଧ ଲୋକମାନେ ବହୁ ହଇରାଣ ହେଉଥିଲା। ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରିଥିଲେ। କିଛି ଲୋକମାନେ ଘରକୁ ଫେରି ଆସିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୁଁ ଶ୍ରୀ ଅଜିତ କୁମାର ନନ୍ଦୀ, ମୁଁ ଆସିଷ୍ଟାଣ୍ଟ ଟିଚର, ଶାନ୍ତିଆ ହାଇସ୍କୁଲ, ଜଳେଶ୍ୱର।
ଏ ଯେଉଁ ଆଜି ପ୍ରୋବ୍ଲେମ୍ ହେଇଥିଲା ଯେଉଁ ମେସିନ୍, ତା ବିଷୟରେ କ'ଣ କହିବେ?
ପ୍ରୋବ୍ଲେମ୍ ସେମିତି ବେଶୀ କିଛି ନୁହଁ ଯେ କେବଲର ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଆମେ ତାକୁ ଠିକ୍ଠାକ୍ କରିଦେଲୁ। ବର୍ତ୍ତମାନ ଟିକେ ଲେଟ୍ରେ ଆରମ୍ଭ ହେଇଛି। ଆମେ ଯେତେ ଲେଟ୍ ହେଲେ ବି ଆମେ ସାରିକି ସମସ୍ତଙ୍କର କୋଅପରେସନରେ ସାରିକି ଯିବୁ।
ଲୋକମାନଙ୍କର, ଭୋଟରମାନଙ୍କର କିଛି ଟିକେ ଅଭିଯୋଗ ଥିଲା?
ଲୋକମାନେ ଯେହେତୁ ତାଙ୍କୁ 7ଟା ଟାଇମ୍ ଦିଆଯାଇଥିଲା, ଆମେ ମକ୍ ପୋଲ୍ ଠିକ୍ଠାକ୍ କରିଦେଲୁ। ତେଣୁ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଯେତେ ବି ଲେଟ୍ ହଉ, ସେମାନେ ଆମକୁ କୋଅପରେଟ୍ କରିବେ।
ମୋ ନାଁ ହେଉଛି ଭୀମଚରଣ ରାଉଳ। ମୁଁ ରିଟାୟାର୍ଡ଼ ଟିଚର। ଏଠି 6ଟା ଠାରୁ ଛିଡ଼ା ହେଇଛୁ। ମେସିନ୍ ଖରାପ, ଏପର୍ଯ୍ୟନ୍ତ ମେସିନ୍ ସଜ ହେଇପାରୁନାହିଁ। ଆଉ ସମସ୍ତେ ବୃଦ୍ଧା ବୃଦ୍ଧି ବହୁତ ହଇରାଣରେ ସମ୍ମୁଖୀନ ହେଉଛନ୍ତି। ଆଉ 137 ନମ୍ବର ବୁଥ, ମହୁଲ ଓଡ଼ିଆ ପ୍ରାଇମେରୀ ସ୍କୁଲ। ନା, କାହିଁ ଏପର୍ଯ୍ୟନ୍ତ କେହି ଅଧିକାରୀ ଆସିନାହାନ୍ତି। ମୋ ଜ୍ଞାତସାରରେ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି।
କିନ୍ତୁ ବର୍ତ୍ତମାନ କେତେ ସମୟ ବାଜିଯିବ?
କେତେ ସମୟ ପରେ ଠିକ୍ ହେବ ବା ଆମେ ଭୋଟ ଦେବୁ, ସେଇଟା ଆମେ ଚିନ୍ତାର କାରଣ। ଏବଂ ଖରା ଆସ୍ତେ ଆସ୍ତେ ଫୁଟୁଛି ଏବଂ ବହୁତ ଭୋଟର ଲାଇନ୍ରେ ଛିଡ଼ା ହେଇଛନ୍ତି ଲମ୍ବା ଲାଇନ୍ କରିକି।
ମୋ ନାଁ ହେଲା ଜୟନ୍ତ ପାକଳ, ମୌଲ ଓଡ଼ିଆ। ଇଭିଏମ୍ ମେସିନ୍ ସେମାନେ କହୁଛନ୍ତି ସକାଳ 7ଟା ଚେକିଂ କରିଥିଲେ। ତାପରେ ଚେକିଂ କଲା ପରେ କୌଣସି ଭୋଟ୍ ଦେଲେ, ଯେଉଁ ଭୋଟ୍ ଦେଲେ ଟଁ ଆବାଜ ହେଲା, ଇନଭ୍ୟାଲିଡ଼ ଲେଖିଲା। ଯାହାକୁ ଭୋଟ୍ ଦେଲେ କିନ୍ତୁ ଇନଭ୍ୟାଲିଡ଼ ଲେଖିଲା। ଗୋଟେ ପରେ ଗୋଟେ ମେସିନ୍ ଚାଲିଲେ, ବଦଳି ଚାଲିଲେ, କୌଣସି କାର୍ଯ୍ୟକ୍ରମ କଲା ନାହିଁ। ଆମେ ଭାବୁଛୁ ମେସିନ୍ ଟେମ୍ପରିଂ କରାହେଇଛି, ନହେଲେ ମେସିନ୍ ବଦଳିଲେ ବି କିଛି କାମ କରୁନାହିଁ। 2 ଘଣ୍ଟା ଧରି ଲୋକ ଛିଡ଼ା ହେଇ ଲାଷ୍ଟ ପଳେଇଗଲେ, ଗରମ ସହିପାରୁନାହାନ୍ତି, କିନ୍ତୁ ଭୋଟ୍ କୌଣସି ଦେଇପାରୁନାହାନ୍ତି। ତେଣୁ ଏ ସରକାର କ'ଣ କରିକି ଛାଡ଼ି ଜାଣିପାରୁନାହୁଁ ଯେ ଭାବୁଛୁ ଟେମ୍ପରିଂ ମେସିନ୍ ହେଇଛି ବୋଲି ଅନୁମାନ ଆମେ କରୁଛୁ। ଅଧିକାରୀ 2 ଜଣ ଆସିଲେ, ଯୋଗାଯୋଗ କଲେ, ମେସିନ୍ ବଦଳାଇ ଦେଇ ଚାଲିଲେ, ପୁଣି ଗଲା ପରେ ପୁଣି ଆଉ ଗୋଟେ ଖରାପ। ଆମେ ମଧ୍ୟ ଟୋଲ୍ ଫ୍ରି ନମ୍ବରକୁ ଯୋଗାଯୋଗ କରିଥିଲୁ, ସେମାନେ ପୁଣି କହିଲେ ଆମେ ପଠାଉଛୁ, ପୁଣି ଆସିଲେ, ପୁଣି ଦୁଇଥର ଖରାପ ହେଇ ଯାଇସାରିଲେଣି। ଏବେ ଭୋଟ୍ ଚାଲିଛି ବୋଲି କହୁଛନ୍ତି, ତା କେତେ ବାଟ ଯିବ ତା ଆମେ କହିପାରିବୁ ନାହିଁ।
ବୁଦ୍ଧିରାମ ବେହେରା।
ଏଠି ଏତେ ସମୟ ହେଲା ଠିଆ ହେଇଛନ୍ତି?
ଗ୍ରାମ ମହୁଲଗଡ଼ିଆ, ପୋଷ୍ଟ ଅଗିରାପଦା, PS ଔପଦା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆଚ୍ଛା, ଆମେ ଏଠି ସକାଳୁ 7ଟା ମୁଣୁ ଆସି ଠିଆ ହେଇଛୁ। ଏଇ ଯେଉଁ ମେସିନ୍ ସିଷ୍ଟମ କ'ଣ କରିଛନ୍ତି, ଇଭିଏମ୍ ଗୋଟେ ପରେ ଗୋଟେ ଖରାପ ହେଉଛି। ଆମେ କ'ଣ ଏଇଟା ଠିଆ ହେଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କ'ଣ ଭୋଟ ଦେବୁ କି? ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତ ଚିନ୍ତା କରିବା କଥା, ଗୋଟେ ଯଦି ଇଭିଏମ୍ ଖରାପ ହେଲା ତ ସ୍ପେୟାର ଦୁଇ ତିନିଟା ଆଣି ରଖିବା କଥା। ତାପରେ ସମସ୍ତେ ସଫର ହେଉଛନ୍ତି ନା, କାହାର ଅର୍ଜେଣ୍ଟ କାମ ଅଛି, କିଏ ଭୋଟ ଦେଇ କୋଉଠିକି ଯିବ, କ'ଣ କରିବ। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରଥମେ ଚିନ୍ତା କରିବା କଥା ଯେ ଗୋଟେ ଇଭିଏମ୍ ମେସିନ୍ ଯଦି ଖରାପ ହେଲା, ଦୁଇ ତିନିଟା ସ୍ପେୟାର ରହିବା କଥା, ତାକି କାମ ସ୍ପିଡ଼ି ହେବ।
କିନ୍ତୁ ସେମିତି କେହି ଆସନ୍ତି ଏଠି?
ଆଜ୍ଞା?
ସେମିତି କିଛି ଅଧିକାରୀ କେହି ଆସି ଯୋଗାଯୋଗ କରିଛନ୍ତି?
କାଇଁ, ମୁଁ ତ ଦେଖିବାକୁ ପାଉନି କେହି ଅଧିକାର ନାହିଁ। ଯାହାକୁ ପଚାରିଲେ କହୁଛି ହଁ ମେସିନ୍ ଆସୁଛି, ଯାହାକୁ ପଚାରିଲେ କହୁଛି ହଁ ହେଇଯାଇଛି, ହେଉଛି। କିନ୍ତୁ ଏଇଟା ସେ ଭୁଲ ଧାରଣା ନା। ତେଣୁ ମୋର କହିବା ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଜଣେ ଚେକିଂ ଅଫିସର ରହିବା କଥା। ଯଦି ଗୋଟେ ମେସିନ୍ ଖରାପ ହେଲା, ତା ପ୍ରତିକାର ପାଇଁ ଆଉ ଗୋଟେ ମେସିନ୍ ସଡନ୍ ୟୁଜ୍ ହେବା ଦରକାର। କାଇଁ ମୁଁ ଦେଖିତେ ପାଉନି ସକାଳ ପର୍ଯ୍ୟନ୍ତ, କାଇଁ ଗୋଟେ ଜଣାପଡ଼ୁନି ମୋତେ କାଇଁ କେହି।
ଭାବୁଛ କି ମେସିନ୍ ଟେମ୍ପରିଂ ହେଇଛି କି? ହେଇଥାଇପାରେ ଟେମ୍ପରିଂ।
ଆଜ୍ଞା।
ସେମିତି କିଛି ଅସୁବିଧା ହେଇଛି କି?
ଆଜ୍ଞା?
ସେମିତି କିଛି ଅସୁବିଧା କରାଯାଇପାରିଛି କି ଭାବୁଛନ୍ତି?
ନା, ସେମିତି କାଇଁ ଜଣାପଡ଼ୁନି। କିନ୍ତୁ ଆମେ ଯୋଉ ସଫର ହଉଛୁ, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍, ଆଉ କ'ଣ।